ହାଏ ଫ୍ରେଣ୍ଡସ୍, ନମସ୍କାରମ୍। ବାଗୁన్నారా? ଭଲ ଅଛନ୍ତି ନା ଫ୍ରେଣ୍ଡସ୍? ହେବ କି ନାହିଁ? ତୁମେ କହିବ କି ନା ନାହିଁ? ଖାଇବ କି ନାହିଁ? ଫ୍ରେଣ୍ଡସ୍, ଏଇଭଳି ସେଣ୍ଟେନ୍ସ ଗୁଡ଼ିକୁ ନେଇ ଆମେ ପ୍ରତିଦିନ କେତେ ଥର ନା କଥାବାର୍ତ୍ତା କରୁନା? ତାହେଲେ ଏଇଗୁଡ଼ିକୁ ନେଇ ଆମେ ତେଲୁଗୁରେ ପ୍ରତିଦିନ କିପରି କଥାବାର୍ତ୍ତା କରିବା? ତାହେଲେ ଆଜିର ଭିଡ଼ିଓରେ ଆମେ ଏହିପରି କିଛି ବେସିକ୍ ସେଣ୍ଟେନ୍ସ ଗୁଡ଼ିକୁ ଶିଖେଇ ନେବା। ତାହେଲେ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଗୋଟେ କମେଣ୍ଟ କରିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଆମର ଫାର୍ଷ୍ଟ ସେଣ୍ଟେନ୍ସ, ହେବ କି ନାହିଁ? ହେବ କି ନାହିଁ? ତାହେଲେ ଆମେ ତେଲୁଗୁରେ କହିବା ଔତାଦେ ଲେଦା, ଔତାଦେ ଲେଦା। ଔତାଦେ ମାନେ ହବ କି ହିସାବରେ କ୍ୱେଶ୍ଚିନ୍ସ କରାଯାଏ, ଲେଦା ମାନେ ନାହିଁ ହିସାବରେ କୁହାଯାଏ। ଓକେ, ଔତାଦେ ଲେଦା, ହବ କି ନାହିଁ? ନେକ୍ସଟ, ତୁମେ କହିବ କି ନାହିଁ? ତୁମେ କହିବ କି ନାହିଁ? ତାହେଲେ ଆମେ ତେଲୁଗୁରେ କହିବା నువ్వు చెప్తావా లేదా, నువ్వు చెప్తావా లేదా। నువ్వు ମାନେ ଆମର ବୟସର ଛୋଟମାନଙ୍କ ପାଖରେ ଆମେ କହୁ। ତୁମେ ଶବ୍ଦକୁ ଯଦି ଆପଣ ବୟସର ଛୋଟମାନଙ୍କ ପାଖରେ କହୁଛନ୍ତି, ତାହେଲେ ନୁవ్వు ଶବ୍ଦକୁ କହିପାରିବେ। ଓକେ, నువ్వు చెప్తావా ମାନେ କହିବ କି, ସେଇ ହିସାବରେ କୁହାଯାଏ। ଲେଦା ମାନେ ନାହିଁ। నువ్వు చెప్తావా లేదా, ତୁମେ କହିବ କି ନାହିଁ? ଖାଇବେ କି ନାହିଁ? ଖାଇବେ କି ନାହିଁ? ଭୋଜନମ చేస్తారా లేదా, ଭୋଜନମ చేస్తారా లేదా। ଭୋଜନମ చేస్తారా ମାନେ ଖାଇବ କି, ଲେଦା ମାନେ ନାହିଁ। ଭୋଜନମ చేస్తారా లేదా। ଦେଖିବ କି ନାହିଁ? ଦେଖିବ କି ନାହିଁ? చూస్తారా లేదా, చూస్తారా లేదా। చూస్తారా ମାନେ ଦେଖିବ କି ହିସାବରେ କୁହାଯାଏ, ଲେଦା ମାନେ ନାହିଁ। చూస్తారా లేదా। ଆପଣ ଶୁଣିବେ କି ନାହିଁ? ଆପଣ ଶୁଣିବେ କି ନାହିଁ? మీరు వింటారా లేదా, మీరు వింటారా లేదా। మీరు ମାନେ ଆପଣ ବା ତୁମେକୁ ଯଦି ଆପଣ ବୟସର ବଡ଼ମାନଙ୍କ ପାଖରେ କହିବେ, ତାହେଲେ ମଧ୍ୟ ଆପଣ మీరు ଶବ୍ଦକୁ କହିପାରିବେ। ଏଣ୍ଟାରା କେହି କହନ୍ତି, వింటారా ବୋଲି କହନ୍ତି, ଯାହାର ଅର୍ଥ ହେଉଛି ଯେ ଶୁଣିବେ କି, ସେଇ ହିସାବରେ ଆମେ କ୍ୱେଶ୍ଚିନ୍ସ କରୁ। ନାହିଁ ମାନେ ଲେଦା। మీరు వింటారా లేదా, మీరు వింటారా లేదా। ଓକେ, ଆପଣ କହିଲେ କି ନାହିଁ? ଆପଣ କହିଲେ କି ନାହିଁ? ତାହେଲେ ତେଲୁଗୁରେ କହିବା మీరు చెప్పారా లేదా, మీరు చెప్పారా లేదా। మీరు ମାନେ ଆପଣ, చెప్పారా లేదా କହିଲେ କି ନାହିଁ। ଯଦି ଆମେ କୌଣସି ସ୍ପେସିଫିକ୍ ନାମ ନେଇକି କହିବା, ସେଇଟା ବି ରେସପେକ୍ଟଫୁଲରେ, ମାନେ ଆମର ବୟସର ବଡ଼ମାନଙ୍କୁ କହିବା ଯେ ରାମ ଆସିଲେ କି ନାହିଁ, ରାମ ଆସିଲେ କି ନାହିଁ, ବା ସୀତା ଆସିଲେ କି ନାହିଁ, ସୀତା ଆସିଲେ କି ନାହିଁ, ତାହେଲେ ଆମେ ତେଲୁଗୁରେ ପଚାରିବା ରାମଗାରୁ వచ్చారా లేదా, ସୀତା ଗାରୁ వచ్చారా లేదా। ରାମ ଗାରୁ, ସୀତା ଗାରୁ, ଗାରୁ ଶବ୍ଦ ତେଲୁଗୁରେ ରେସପେକ୍ଟଫୁଲରେ କୁହାଯାଏ। ଓକେ, ଯେକୌଣସି ନାମ ପାଖରେ ଆପଣ ଏହାକୁ କହିପାରିବେ ଗାରୁ ଶବ୍ଦକୁ। వచ్చారా లేదా, ଆସିଲେ କି ନାହିଁ ରେସପେକ୍ଟଫୁଲରେ। ଓକେ, ଦେନ୍ ଯଦି ଆମେ କହିବା ସେଟା କରିଲ କି ନାହିଁ, ସେଟା କରିଲ କି ନାହିଁ, ତାହେଲେ ଆମେ ତେଲୁଗୁରେ ପଚାରିବା అది చేశారా లేదా, అది చేశారా లేదా। అది ମାନେ ସେଇଟା, చేశారా లేదా କରିଲ କି ନାହିଁ ବୋଲି ଆମେ କ୍ୱେଶ୍ଚିନ୍ସ କରୁ। ଓକେ ଫ୍ରେଣ୍ଡସ୍, ତାହେଲେ ଏ କି ନାହିଁ ଶବ୍ଦକୁ ନେଇ କିପରି ତେଲୁଗୁରେ ସହଜରେ କ୍ୱେଶ୍ଚିନ୍ସ ୱାଇଜ୍ ବେସିକ୍ କଥାବାର୍ତ୍ତା କରିବେ ତାହା ବୁଝିପାରିଲେ ନା? I Hope ଭିଡ଼ିଓଟି ଆପଣ କିଛି ହେଲ୍ପ କରିବ। ଯଦି ଭିଡ଼ିଓଟି ଆପଣ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ଗୋଟେ କମେଣ୍ଟ କରିଦିଅନ୍ତୁ। ଆଉ ଯଦି କେହି ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Okay friends, thanks for your love, support and time.